ପୁଣି ହେବ ଲକଡାଉନ୍। ଘରୁ ବାହାରିବା ଉପରେ ଲାଗିବ କଟକଣା। ବଡ଼ ହିଣ୍ଟ ଦେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରୀ ରଖିଲେ ସ୍ପଷ୍ଟୀକରଣ। ଭାରତରେ ପୁଣି ଥରେ ଲକଡାଉନ୍ ହେବା ନେଇ ଏବେ ସଭିଙ୍କ ଭିତରେ ଆତଙ୍କ ଖେଳିଯାଇଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗୁଗଲ ସର୍ଚ୍ଚ ପର୍ଯ୍ୟନ୍ତ ସବୁଠି ଲୋକମାନେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, କ'ଣ ପୁଣି ଥରେ କରୋନା ସମୟର ଲକଡାଉନ୍ ଫେରିବାକୁ ଯାଉଛି? ଖାସ କରି ଇରାନ ପାଇଁ ସାରା ବିଶ୍ୱରେ ଦେଖା ଦେଇଥିବା ଉତ୍ତେଜନା ଏବଂ ତେଲ ଯୋଗାଣକୁ ନେଇ ଉପୁଜିଥିବା ଚିନ୍ତା ଏହି ଡରକୁ ଆହୁରି ବଢ଼ାଇ ଦେଇଛି। ତେବେ କ'ଣ ସତରେ ଦେଶରେ ପୁଣି ଥରେ ଲକଡାଉନ୍ ହେବାକୁ ଯାଉଛି? ଏସବୁ ଉପରୁ ଏବେ ପରଦା ହଟାଇଛନ୍ତି ଖୋଦ୍ କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀ। ଭାରତରେ ଲକଡାଉନ୍ ନେଇ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସଫା ସଫା କହିଛନ୍ତି ଯେ ସରକାର ଏପରି କୌଣସି ପ୍ରସ୍ତାବକୁ ବିଚାରକୁ ନେଇନାହାନ୍ତି। ତେଣୁ ଏଭଳି ବିଶ୍ୱସ୍ତରୀୟ ସଙ୍କଟ ମଧ୍ୟରେ ଗୁଜବ ଉପରେ ବିଶ୍ୱାସ ନ କରି ସମସ୍ତଙ୍କୁ ଶାନ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଘୋଷଣା କରିଥିଲେ, ଯାହାପରେ ଲକଡାଉନକୁ ନେଇ କଳ୍ପନା ଜଳ୍ପନା ତେଜ ହୋଇଥିଲା। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ନିଜେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ବିଶ୍ୱ ପରିସ୍ଥିତି ପରିବର୍ତ୍ତନଶୀଳ ରହିଛି ଏବଂ ଆମେ ଏହି ସମୟରେ ଶକ୍ତି ଯୋଗାଣ ଶୃଙ୍ଖଳ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ବିକାଶ ଉପରେ କଡ଼ା ନଜର ରଖିଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନାଗରିକଙ୍କ ମାନଙ୍କ ପାଇଁ ଇନ୍ଧନ, ଶକ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗାଣର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ମଧ୍ୟ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବର୍ତ୍ତମାନର ପ୍ରତ୍ୟେକ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତ ବିଶ୍ୱ ଅନିଶ୍ଚିତତାର ସାମ୍ନାରେ ନିରନ୍ତର ସ୍ଥିରତା ପ୍ରଦର୍ଶନ କରିଛି ଏବଂ ଆମେ ସମୟୋଚିତ, ସକ୍ରିୟ ଏବଂ ସମନ୍ୱିତ ଭାବରେ କାର୍ଯ୍ୟ କରିବୁ। ସୂଚନା ମୁତାବକ, କୋଭିଡ-19 ମହାମାରୀ ଘୋଷଣା ହେବା ପରେ 2020 ମସିହାରେ ଭାରତରେ ଦେଶବ୍ୟାପୀ ଲକଡାଉନ୍ ହୋଇଥିଲା। ଆଉ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ଆମେରିକା ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଉପରେ ସଂସଦରେ ଦେଇଥିବା ଭାଷଣ ପୁଣି ଥରେ ଲକଡାଉନ୍ ହେବା ଆଶଙ୍କାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଅନେକ ପୋଷ୍ଟରେ ଦାବି କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଲକଡାଉନର ସମ୍ଭାବନା ବିଷୟରେ ଇଙ୍ଗିତ କରୁଛନ୍ତି। ହେଲେ ଏହା ପ୍ରକୃତ ସତ୍ୟ ନୁହେଁ। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ସମୟରେ କୋଭିଡ-19 ମହାମାରୀ ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ଏହା କେବଳ ଏହା ଦର୍ଶାଇବାକୁ ଥିଲା ଯେ ଭାରତ କିପରି ଏକ ବିଶ୍ୱ ସଙ୍କଟର ମୁକାବିଲା କରିଛି। ସେ ଲୋକମାନଙ୍କୁ ପ୍ରସ୍ତୁତ ଏବଂ ଏକତା ରହିବାକୁ ଆହ୍ୱାନ କରିଥିଲେ, ଯେପରି ଏହା କୋଭିଡ-19 ମହାମାରୀ ସମୟରେ ଏକତ୍ର ଛିଡ଼ା ହୋଇଥିଲା। କିନ୍ତୁ ତାଙ୍କ ଭାଷଣ ସମୟରେ ସେ କଦାପି ଲକଡାଉନ ଶବ୍ଦଟି ଉଲ୍ଲେଖ କରିନଥିଲେ। ବର୍ତ୍ତମାନ କିଛି ଦେଶରେ ଚାଲିଥିବା ଏଲପିଜି ଯୋଗାଣ ଚିନ୍ତା ଏବଂ ଇନ୍ଧନ ସଞ୍ଚୟ ପଦକ୍ଷେପ ଯୋଗୁଁ ଏଭଳି ଦ୍ୱନ୍ଦ୍ୱ ବ୍ୟାପିଥିବା ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।